Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ମୁଇଁ ବହୁତ ଦିନ ହେଲାନ ଭିଡ଼ିଓ ଆପଣମାନଙ୍କୁ ଦେଇ ନାଇଁ ପାରୁଥାଇ, ସେଥିଲାଗି ମୋର ସବୁ ଫ୍ରେଣ୍ଡମାନଙ୍କୁ ସରି। ଆଉ ମା ଘରେ ଆସିଛନ୍, ମା ଆଉ ଭାଇ ଆସିଛନ୍ ଆମର୍ ଘରକେ। ବହୁତ ଦିନ ହେଲାନ ମାନେ ନା ଆସିଥାଇ, ଆଉ ମାନେ ଦେଖି ଆସିଛନ୍। ଆଉ ଦଣ୍ଡଯାତ୍ରା ଦେଖବାର୍ ଲାଗି ଆସିଛନ୍। ଆମର ଇଆଡ଼େ ମାନେ ନୟାଗଡ଼ ସାଇଡ଼୍ରେ ଦଣ୍ଡଯାତ୍ରା ବହୁତ ବଢ଼ିଆ ହେସି, ନିଆଁରେ ମାନେ ଚାଲସନ୍, ମାନେ ଆଇସନ୍। ମୁଁ ଭାବୁଛେ କି ଦେଖି ଦେଖି ଯିବ ବୋଲୁଛେ। ଆଉ ଦେଖୁନ୍, ଇ ଡ୍ରେସଟା ମା ନେଇକି ଆଇସନ୍, ମୋତେ ବହୁତ ବଢ଼ିଆ ଲାଗୁଛେ। ଲାଇଟ୍ ସ୍କାଏ କଲର୍ ପ୍ରିଣ୍ଟେଡ୍ ପଡ଼ିଛେ। ଦୁଇଟା ଡ୍ରେସ୍ ଆନିଛନ୍, ଏଇଟା ଗୋଟେ ଆଉ ଗୋଟେ। ଇଏ ତ ଆସିଲେ କି ସବୁ ଫାଡ଼ି ଫୁଡ଼ାକି ଆମର ପୁତୁଲ ରାଜା ବେଟା କେମିତି କେଚକେଚା କରି ଦେଖ। ଇଏ ମାନେ ସକାଳୁ ଉଠିକି ଖାଲି ଡେଗି ଡେଗି ଝାଲ ସରସର ହେଇଗଲାଣି। ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ମର୍ଣ୍ଣିଂ ବ୍ରେକଫାଷ୍ଟ ପକୁଡ଼ି, ମାନେ ଖଟା ଝୋଲ, ଆଉ ଗଲା ଚନା ତରକାରୀ, ମୁଢ଼ି। ଆସ ଧନ, ଆସ, ଜଲ୍ଦି ଜଲ୍ଦି ଖାଇବା। ଦେଖ, ମୋ ମା ଆସିଛନ୍ତି ଆଉ କ'ଣ କ'ଣ ସବୁ ନେଇକି ଆସିଛନ୍ତି, ମିଠା ସବୁ ନେଇକି ଆସିଛନ୍ତି। ସବୁ ପ୍ଲେଟ୍ରେ ଟିକେ ଟିକେ ବାହାର କରିଛୁ ଖାଇବା ପାଇଁ। ଦେଖ, ଏଟା ଗୋଟେ ନେଇକି ଆସିଛନ୍ତି, ଏଟା ପାପଡ଼ି ନେଇକି ଆସିଛନ୍ତି ୟେଲୋ ବାଲା, ଏଟା ହ୍ୱାଇଟ୍ ଅରେଞ୍ଜର ମିଠା, ବର୍ଫି, ଆପଲ୍ ମିଠା, ଆରିସା ପିଠା। ଖସରା ଧନ ହାତ, ଲଡୁ, ଏଟା ଗୋଟେ କାଜୁ ବାଲା ମିଠା। କ'ଣ ଖାଇବ? ସବୁ ଖାଇବ। ଆଉ କ'ଣ କ'ଣ ଆସିଛି ଦେଖ। ଦେଖ, ତାର ପାଇଁ ଚକୋଲେଟ୍ ଆସିଛି, ଜୁସ୍ ଦୁଇଟା ଆସିଛି ନା ଧନ? ଗୋଟେ ମିକ୍ସ ଫ୍ରୁଟ୍ର ଆଉ ଗୋଟେ ହେଲା, ବାବୁ ଓଜନ ଲାଗୁଛି ରେ, ଅରେଞ୍ଜ ଫ୍ଲେଭରର ଦୁଇଟା ଆସିଛି ଜୁସ୍। ଚକୋଲେଟ୍ ବଡ଼ଟା ଆଣିଦିମୁ ବୋଲୁଥିଲା ଯେ ମୁଇଁ ମନା କଲି, ଟୋଟାଲ୍ ନା ଆନିଦେବ ବୋଲିକି। ଇଏ ଛୋଟଟା ଗୋଟେ ଧରିକି ଆଇଛନ୍। ତାର ଦାନ୍ତ ପୁରା ପୋକ ଖାଉଛି। ଗଲା ଥର ଚକୋଲେଟ୍ ଖାଇଦେଲା ବହୁତଟେ, ମାନେ ପୋକ ଖାଇଲା। ଆଉ ତା ପାଇଁ ଗୋଟେ ଦେଖ କେତେ ସୁନ୍ଦର ବେଗ୍ ଆଣି ଦେଇଛନ୍ତି।
ବଜାର କରି ନେଇକି ଯିବ।
ହୁଁ।
ବଜାର କରି ନେଇକି ଯିବ।
ଆଉ ଆସିଛି ତାର ଚୋକୋ। ଚୋକୋ ବହୁତ ପସନ୍ଦ କରୁଛି।
ଏଇଟା ଫେର ବହୁତ ପସନ୍ଦ।
ଆଉ ଏଇଟା ଏଇ ମାନେ ଛୋଟ ଛୋଟ ପ୍ୟାକେଟ୍ ବି ଆସିଛି ଆଉ ବଡ଼ ପ୍ୟାକେଟ୍ ବି ଆସିଛି ନା ଧନ? ବଡ଼ ପ୍ୟାକେଟ୍ ଖାଇପାରିବ ଗା? ଆଉ ଏଇଠି ମୋ ମା ଆସିଛନ୍ତି। ରାତି ସାରା ଜର୍ଣ୍ଣି କରିକି ଆସିକି ସେ ମାନେ କେନ୍ତା ହେଇଯାଇଛନ୍ତି। ଧନ, ତମେ କ'ଣ ଖାଇବ? ଖାଇବ କ'ଣ?
ଏଇଟା।
ହଁ, ଖାଅ। ଲେଫ୍ଟି କରିବ, ଲେଫ୍ଟ ହାତରେ। କେମିତି ଲାଗୁଛି? ଭଲ ଲାଗୁଛି? ଚାଲ ଫଟୋ ଉଠେଇବା। ଦେଖ, ମୋ ଧନ ଆପଲ୍ ଖାଇଲେଣି।
ଆପଲ୍ ନୁଆଡ଼େ।
ଆପଲ୍ ବାଲା ସୁଇଟ୍ସ ନାଇଁ?
ମା କାମନାଙ୍କ ଅପାର କରୁଣାରୁ ଏ ଉତ୍ସବକୁ ଶୃଙ୍ଖଳାର ସହିତ ଆଗକୁ ଆଗକୁ ମାଡ଼ି ଚାଲିଛି। ସବୁଠାରୁ ବଡ଼ କଥା ହେଲା, ଆମ ଆରକ୍ଷୀ ଭାଇମାନେ ମଧ୍ୟ ସେମାନଙ୍କର କର୍ତ୍ତବ୍ୟ ଏତେ ନିଷ୍ଠାର ସହିତ କରିଚାଲିଛନ୍ତି, ଯାହାଫଳରେ କି ଅତି ଶୃଙ୍ଖଳାର ସହିତ ଏ ସମାଗମ ଘଟି ଚାଲିଛି। ଆଉ କିଛି ସମୟ ପରେ ଏ ପୀଠକୁ ମା ଦଣ୍ଡକାଳୀଙ୍କର ଆଗମନ ଘଟିବ।
ଆମେ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ତାଙ୍କୁ ଆମେ ନିଶ୍ଚୟ ଭାବରେ ତାଙ୍କଠାରୁ ଆଶା କରିବୁ ଭବିଷ୍ୟତରେ ଆଉ କିଛି ବଡ଼ ବଡ଼ ଧରଣର ଆୟୋଜନ କରିବା ପାଇଁ।
ଆଜି ମହୋତ୍ସବ ପଡ଼ିଛି। ଗୋଟେ ଗୋଟେ ଜାଗାରେ 10-15 ଜଣ ଉପସ୍ଥିତିରେ ବିଶୃଙ୍ଖଳା ଦେଖିବାକୁ ମିଳେ। ଆଜି।